ଛୁଟିକୁ ନେଇ ଆସିଛି ବଡ଼ ଘୋଷଣା। କ'ଣ ରହିଛି ଅପଡେଟ୍ ଜାଣିବା ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରେ ଭୁଲନ୍ତୁନି। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। 2025 ବର୍ଷ ପାଇଁ କେନ୍ଦ୍ରାଞ୍ଚଳ ଆରଡିସି 10ଟି ଜିଲ୍ଲା ପାଇଁ 10ଟି ଆଞ୍ଚଳିକ ଛୁଟି ଦିବସ ଘୋଷଣା କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ କଟକ, ଜଗତସିଂହପୁର ଓ ନୟାଗଡ଼ ଜିଲ୍ଲା ପାଇଁ ମାଣବସା ଗୁରୁବାର ଡିସେମ୍ବର 4 ତାରିଖକୁ ସ୍ଥାନୀୟ ଛୁଟି ଭାବେ ଘୋଷଣା କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବାହୁଡ଼ା ଯାତ୍ରା ଜୁଲାଇ 5 ତାରିଖକୁ ଛୁଟି ଘୋଷଣା କରାଯାଇଛି। ସେହିଭଳି ବାଲେଶ୍ୱର ପାଇଁ ଶିବରାତ୍ରି ପରଦିନ ଫେବୃଆରୀ 27 ତାରିଖ, ଭଦ୍ରକ ପାଇଁ କାଳୀପୂଜା ପରଦିନ ଅକ୍ଟୋବର 22 ତାରିଖ, ଯାଜପୁର ପାଇଁ ଶେଷ ରଜ ଜୁନ୍ 16 ତାରିଖ, ଖୋର୍ଦ୍ଧା ଜିଲ୍ଲା ପାଇଁ ଅଶୋକ ଅଷ୍ଟମୀ ଏପ୍ରିଲ 5 ତାରିଖ, ମୟୂରଭଞ୍ଜ ପାଇଁ ମକର ସଂକ୍ରାନ୍ତି ପରଦିନ ଜାନୁଆରୀ 15 ତାରିଖ, ପୁରୀ ଜିଲ୍ଲା ପାଇଁ ବାଲି ତୃତୀୟା ଅଗଷ୍ଟ 26 ତାରିଖକୁ ସ୍ଥାନୀୟ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ।